ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣସ୍ୟ ମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କ ଭିତରେ ବିଦ୍ୟମାନ ସେ ଏକ ଆତ୍ମରୂପୀ ପରମବ୍ରହ୍ମଙ୍କୁ ମୁଁ ନତମସ୍ତକ ହିଁ ପ୍ରଣାମ କରୁଛି। ସମସ୍ତଙ୍କୁ ପ୍ରଣାମ। ଆମେ ସମସ୍ତେ ରାମଚରିତ୍ର ମାନସ ପଢ଼ିଛେ। ରାମଚରିତ୍ର ମାନସ ହେଲା ରାମଙ୍କର, ଭଗବାନ ରାମଙ୍କର ଚରିତ୍ରକୁ ଆମେ ବୁଝିବା ଆଉ ଆମ ମାନସ ପଟାଳରେ ତାକୁ ଧାରଣ କରିବା ଆଉ ତାଙ୍କ ପରିକା ଆମ ବାଣୀ, ଆମ ବ୍ୟବହାର, ଆମ ଆଚରଣକୁ ଆମେ ଆଚରଣ କରିବା ଆଉ ମଣିଷ ଜୀବନକୁ ଶ୍ରେଷ୍ଠ କରିବା। ରାମଚରିତ୍ର ମାନସରେ ବାଲକାଣ୍ଡରେ 36 ନମ୍ବର ଶ୍ଲୋକକୁ ସନ୍ଥ ଶିରୋମଣି ତୁଳସୀଦାସ ବହୁତ ଅଦ୍ଭୁତ ଭାବରେ ଲେଖିଛନ୍ତି। ସମ୍ପୂର୍ଣ୍ଣ ବ୍ରହ୍ମ ବର୍ଣ୍ଣନା କରିଛନ୍ତି, ରାମତ୍ୱର ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଆମେ ସେ ବ୍ରହ୍ମ ବର୍ଣ୍ଣନାକୁ ବ୍ୟାଖ୍ୟା କରିକିରି ବ୍ରହ୍ମକୁ ବୁଝିବା ପାଇଁ ଚେଷ୍ଟା କରିବା ଆଉ ଆମ ସାଧନାରେ ସେ ବ୍ରହ୍ମ ତତ୍ତ୍ୱକୁ ଆମେ ବିନିଯୋଗ କରି ବ୍ରହ୍ମଙ୍କ ପରିକା ବ୍ରହ୍ମ ତତ୍ତ୍ୱରେ ଜୀବନଯାପନ କରିକିରି ଆତ୍ମସାକ୍ଷାତ୍କାର କରିବା ପାଇଁ ପ୍ରୟାସ କରିବା। ଶ୍ଲୋକ ଏପରିକା ଥିଲା: ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ सकल रस भोगी, आनन रहित सकल रस भोगी, बिनु बाणी बकता बड़ा जोगी, बिनु बाणी बकता बड़ा जोगी। तन बिनु परस नयन बिनु देखे, तन बिनु परस नयन बिनु देखा, ग्रह घ्राण बिनु बासु अशेषा, ग्रह घ्राण बिनु बासु अशेषा। आसी सब भांति अलौकिक करनी, आसी सब भांति अलौकिक करनी, महिमा जासु जाई नहीं बरनी, महिमा जासु जाई नहीं बरनी। राम जय जय राम जय जय राम सिया राम, राम जय जय राम जय जय राम सिया राम। ସନ୍ଥ ତୁଳସୀଦାସ ମହାରାଜ ଆମକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ବିନୁ ପାଦ ଚଲାଇ ସୁନାଇ ବିନୁ କାନା। ବିନୁ ପାଦ ଚଲାଇ, ସେ ବ୍ରହ୍ମଙ୍କର ପାଦ ନାହିଁ କିନ୍ତୁ ସେ ଚାଲୁଛନ୍ତି। ପାଦ ଆଜ୍ଞା କ'ଣ? ତାଙ୍କର ତ ଶରୀର ହିଁ ନାହିଁ ନା, ସିଏ ଅଶରୀରେ ଶକ୍ତି। ବିନା ଶରୀରରେ ବିନା ପାଦରେ ସେ ଚାଲୁଛନ୍ତି। ତନ ବିନୁ, ତନ ମାନେ ଶରୀର, ଶରୀର ବିନୁ ସେ ବ୍ରହ୍ମ ଚାଲୁଛନ୍ତି। କାନ ବିନୁ ସେ ପ୍ରତ୍ୟେକ ବାଣୀକୁ ଶୁଣୁଛନ୍ତି। ଆମେ ଗତ ଭିଡ଼ିଓରେ କଠ ଉପନିଷଦରେ ଏ କଥାକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଶରୀର ରୂପୀ ରଥକୁ, ଇନ୍ଦ୍ରିୟ ରୂପୀ ଘୋଡ଼ାଙ୍କୁ, ମନ ରୂପୀ ସାରଥିକୁ ସେ ବ୍ରହ୍ମ ବିନିଯୋଗ କରୁଛନ୍ତି। ଏ ଶରୀର ରୂପୀ ରଥରେ ସେ ବ୍ରହ୍ମ ହିଁ ରଥୀ ବନିକରି ବସିଛନ୍ତି। ଏ ଶରୀରକୁ, ଇନ୍ଦ୍ରିୟକୁ, ମନକୁ ସେ ବ୍ରହ୍ମ ବିନିଯୋଗ କରୁଛନ୍ତି। ବିନା ଦେହରେ ସେ ଦେହୀ ଏ ଦେହ ରୂପୀ ରଥରେ ବସିକରି ବୁଲୁଛନ୍ତି। ଦେଖନ୍ତୁ କେତେ ଗଭୀର କଥା ସନ୍ଥ ଶିରୋମଣି ତୁଳସୀଦାସ ଜୀ ଆମକୁ ବୁଝାଉଛନ୍ତି। ତାଙ୍କର ପାଦ ନାହିଁ କିନ୍ତୁ ସେ ଚାଲୁଛନ୍ତି। କେମିତି ଚାଲୁଛନ୍ତି? ଏ ଦେହ ରୂପୀ ରଥରେ, ଏ ଦେହ ରୂପୀ ଦେବାଳୟରେ ବସିକିରି ସେ ଯାତ୍ରା କରୁଛନ୍ତି। ସୁନାଇ ବିନୁ କାନା, ତାଙ୍କର କାନ ନାହିଁ।
କିନ୍ତୁ ସେ ପ୍ରତ୍ୟେକ ଶବ୍ଦକୁ ଅନୁଭବ କରିପାରୁଛନ୍ତି। କେମିତି କରୁଛନ୍ତି? ଇନ୍ଦ୍ରିୟ ରୂପୀ କାନ ମାଧ୍ୟମରେ ଆମେ ଯାହା ବି ଶୁଣୁଛେ, ସେ ଶୁଣୁଥିବା ଶବ୍ଦ ସାଙ୍ଗରେ ମନରେ ଆମର ଯାହା ବି ସ୍ମୃତି ଅଛି, ସେ ସ୍ମୃତି ଜାଗୃତ ହେଉଛି। ସେ ସ୍ମୃତିକୁ ଦ୍ରଷ୍ଟା ଭାବରେ ସେ ବ୍ରହ୍ମ ମନର ଉର୍ଦ୍ଧ୍ୱରେ ରହିକରି ପ୍ରତ୍ୟେକ ସେ ଶବ୍ଦର ଅର୍ଥକୁ ବୁଝୁଛନ୍ତି, ଶୁଣୁଛନ୍ତି, ବିନା କାନରେ ସେ ଶୁଣିପାରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ତନ ବିନ ଚାଲଇ ସୁନାଇ ବିନ କାନା, କର ବିନୁ କରମ କରଇ ବିଧି ନାନା। ଦେଖନ୍ତୁ କେତେ ସୁନ୍ଦର ଭାବରେ କହୁଛନ୍ତି। କର ବିନୁ, କର ମାନେ ହାତ, ହାତ ନଥାଇକିରି କର ବିନୁ କରମ କରଇ ବିଧି ନାନା, ତାଙ୍କର ହାତ ନାହିଁ କିନ୍ତୁ ସେ ଅନେକ କର୍ମକୁ, ଅନେକ ବିଧିବିଧାନକୁ ଆଚରଣ କରିକିରି ବିଭିନ୍ନ କର୍ମକୁ ସେ ବ୍ରହ୍ମ ହିଁ କରୁଛନ୍ତି। ଯେହେତୁ ଆମେ ବୁଝିପାରୁଛେ ଏ ଶରୀରକୁ, ଇନ୍ଦ୍ରିୟକୁ, ମନକୁ ସେ ବ୍ରହ୍ମ ପରିଚାଳନା କରୁଛନ୍ତି, ସେ ବ୍ରହ୍ମ ବିନିଯୋଗ କରୁଛନ୍ତି, ତେଣୁ ତାଙ୍କର ହାତ ନଥାଇ ମଧ୍ୟ ଇଏ ସଂସାରରେ ଯାହା ବି କାମ କାର୍ଯ୍ୟ ହେଉଛି, ପ୍ରତ୍ୟେକ କାମକୁ କାର୍ଯ୍ୟକୁ ସେ ହିଁ କରୁଛନ୍ତି। ସର୍ବପ୍ରଥମେ ଆମ ମନରେ ଗୋଟେ ଭାବନା ଜାଗୃତ ହେଉଛି, ଗୋଟେ ବୃତ୍ତି ଜାଗୃତ ହେଉଛି। ସେ ବୃତ୍ତି ଆମକୁ କାର୍ଯ୍ୟରତ କରିବା ପାଇଁ ଏ ଶରୀର ମାଧ୍ୟମରେ ପ୍ରେରିତ କରୁଛି, ଆଉ ଏ ଶରୀର ଏ ସଂସାରରେ କାର୍ଯ୍ୟରତ କରୁଛି। ସେ ମନରେ ଯେଉଁ ବୃତ୍ତି ଜାଗୃତ ହେଉଛି, ତାକୁ ସେ ବ୍ରହ୍ମ ଦ୍ରଷ୍ଟା ଭାବରେ ସେ ମନକୁ ପରିଚାଳନା ଯେହେତୁ କରୁଛନ୍ତି, ସେ ଏ ପ୍ରତ୍ୟେକ କାର୍ଯ୍ୟର କର୍ତ୍ତା ସେ ବ୍ରହ୍ମ ହିଁ। ତେଣୁକରି ତାଙ୍କର ହାତ ନଥାଇ ମଧ୍ୟ ସେ ପ୍ରତ୍ୟେକ କାମ କାର୍ଯ୍ୟକୁ ସେ ବ୍ରହ୍ମ କରୁଛନ୍ତି। ତାପରେ କହୁଛନ୍ତି ଆନନ ରହିତ ସକଲ ରସ ଭୋଗୀ, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ା ଯୋଗୀ, ବିନୁ ବାଣୀ ବକତା ବଡ଼ା ଯୋଗୀ। ଦେଖନ୍ତୁ, ଆନନ ରହିତ ସକଲ ରସ ଭୋଗୀ, ତାଙ୍କର ମୁଖ ନାହିଁ କି ତାଙ୍କର ତୁଣ୍ଡ ନାହିଁ, କିନ୍ତୁ ପ୍ରତ୍ୟେକ ରସକୁ ସେ ଭୋଗି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଏ ତୁଣ୍ଡ ଯାହା ବି ରୁଚିକୁ ଭୋଗୁଛି, ସେ ରୁଚି ମନ ଦ୍ୱାରା ସେ ବ୍ରହ୍ମ ହିଁ ଦ୍ରଷ୍ଟା ଭାବରେ ଅନୁଭବ କରୁଛନ୍ତି। ଅନ୍ତରାତ୍ମାରେ, ଅନ୍ତର ଭିତରେ ମନର ଦ୍ରଷ୍ଟା ଭାବରେ ଇଏ ତୁଣ୍ଡ ଯାହା ବି ରୁଚିକୁ ଚାଖୁଛି, ସେ ବ୍ରହ୍ମ ହିଁ ଅନୁଭବ କରୁଛନ୍ତି। ତେଣୁକରି ବ୍ରହ୍ମଙ୍କର ତୁଣ୍ଡ ନାହିଁ, ବ୍ରହ୍ମଙ୍କର ମୁଖ ନାହିଁ, କିନ୍ତୁ ସକଳ ରସକୁ ସେ ଭୋଗ କରୁଛନ୍ତି। ବିନୁ ବାଣୀ ବକତା ବଡ଼ା ଯୋଗୀ। ଦେଖନ୍ତୁ କେତେ ଅଦ୍ଭୁତ ଭାବରେ କହୁଛନ୍ତି, ବିନୁ ବାଣୀ, ତାଙ୍କର ବାଣୀ ନାହିଁ। ବାଣୀ କାହିଁକି ନାହିଁ? ଆମେ କେନ ଉପନିଷଦରେ ଏ କଥାକୁ ବୁଝିଥିଲେ, କଠ ଉପନିଷଦରେ ବି ଏ କଥାକୁ ମଧ୍ୟ ଆମେ ବୁଝିଥିଲେ। ବାଣୀକୁ ଶକ୍ତି ସଞ୍ଚାରଣ ସେ ବ୍ରହ୍ମ କରୁଛନ୍ତି। ଏ ତୁଣ୍ଡ ଯାହା ବି ଶବ୍ଦ ଉଚ୍ଚାରଣ କରୁଛି, ଏ ତୁଣ୍ଡକୁ ଶକ୍ତି ସଞ୍ଚାରଣ ସେ ବ୍ରହ୍ମ କରୁଛନ୍ତି। ସେ ବ୍ରହ୍ମଙ୍କର ତୁଣ୍ଡ ନାହିଁ, କିନ୍ତୁ ସେ ଦେଖନ୍ତୁ ଯାହା ବି ବାଣୀକୁ ବ୍ୟକ୍ତ କରୁଛନ୍ତି, ସେ ଯାହା ବି ଭାବନାକୁ ବ୍ୟକ୍ତ କରୁଛନ୍ତି, ଏ ସବୁ ଭାବନାକୁ ତୁଣ୍ଡ ନଥାଇ ମଧ୍ୟ ସେ ଗୋଟେ ଯୋଗୀ ପରିକା ଏ ଭାବନାକୁ ବ୍ୟକ୍ତ କରୁଛନ୍ତି। ଏଠି ଯୋଗୀଙ୍କୁ କାହିଁ ନିଆଯାଇଛି ଆମେ ବୁଝିବାର ନିହାତି ଆବଶ୍ୟକ ଅଛି। ଯେତେବେଳେ ଜଣେ ସାଧକ ସାଧନା କରିକିରି ସିଦ୍ଧି ପ୍ରାପ୍ତ କରିକିରି ନିଜ ବ୍ରହ୍ମ ତତ୍ତ୍ୱକୁ ବି ଜାଣିଯାଆନ୍ତି, ସେ ବୁଝିପାରନ୍ତି ଯେ ମୁଁ ଏ ଶରୀର ନୁହେଁ, ଇନ୍ଦ୍ରିୟ ନୁହେଁ, ମନ ନୁହେଁ, ଅନ୍ତଃକରଣ ନୁହେଁ, ମୁଁ ବ୍ରହ୍ମ। ଏ କଥାକୁ ସେ ଜାଣିସାରିଲା ପରେ ମଧ୍ୟ ସିଏ ଏ ତୁଣ୍ଡକୁ ବ୍ୟବହାର କରିକିରି ସବୁ କଥା ଉଚ୍ଚାରଣ କରନ୍ତି। ମାନେ ସେ ଯୋଗୀ ହେଇକିରି ମଧ୍ୟ, ତାଙ୍କର ତୁଣ୍ଡ ନଥାଇକିରି ମଧ୍ୟ ସେ ଏ ତୁଣ୍ଡ ଦ୍ୱାରା ବିଭିନ୍ନ ପ୍ରକାର ସାଧୁ ବାଣୀକୁ ଅନ୍ୟଙ୍କୁ କୁହନ୍ତି। କିନ୍ତୁ ସେ ଜାଣିଛନ୍ତି ମୁଁ ତୁଣ୍ଡ ନୁହେଁ, ସେ ଜାଣିଛନ୍ତି ମୁଁ ଶରୀର ନୁହେଁ। ସେ ସବୁ କଥା ଜାଣିକି ମଧ୍ୟ ଏ ସଂସାର ଯେହେତୁ ଗୋଟେ ରୀତିନୀତିରେ ଚାଲିଛି, ସେ ଯୋଗୀ ନିଜେ ମୁଁ ଦେହ ନୁହେଁ, ମୁଁ ଦେହୀ ଜାଣିକିରି ମଧ୍ୟ ଏ ତୁଣ୍ଡ ଦ୍ୱାରା ବିଭିନ୍ନ ଶବ୍ଦକୁ ଅନ୍ୟଙ୍କୁ ଉଚ୍ଚାରଣ କରିକି ବୁଝିବା ପାଇଁ ଚେଷ୍ଟା କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖା ହେଇଛି। ତାପରେ ସନ୍ଥ ତୁଳସୀଦାସ ଜୀ କହୁଛନ୍ତି, ତନ ବିନୁ ପରସୁ ନୟନ ବିନୁ ଦେଖା, ତନ ବିନୁ ପରସୁ ନୟନ ବିନୁ ଦେଖା, ଗ୍ରାହଇ ଘ୍ରାଣ ବିନୁ ବାସ ଅଶେଷା, ଗ୍ରାହଇ ଘ୍ରାଣ ବିନୁ ବାସ ଅଶେଷା। ତନ ବିନୁ ପରସୁ ମାନେ ତାଙ୍କର ଶରୀର ନାହିଁ, ସେ ଶରୀରକୁ ବିନିଯୋଗ କରୁଛନ୍ତି। ଶରୀର ହେଲା ପଞ୍ଚଭୂତରେ ନିର୍ମାଣ ହୋଇଥିବା ଗୋଟେ ତାଙ୍କ ବସ୍ତୁ। ଶରୀର ନଥାଇ ମଧ୍ୟ ଏ ଶରୀରକୁ ପ୍ରତ୍ୟେକ କାମ କାର୍ଯ୍ୟ ତାଙ୍କ ଦ୍ୱାରା ହିଁ ଏ ଶରୀର କରୁଛି, ତାଙ୍କ ମାଧ୍ୟମରେ ଏ ଶରୀର କରୁଛି। ସିଏ ଥିବାରୁ ଏ ଶରୀର କରୁଛି। ଯଦି ସେ ଏ ଶରୀରକୁ ଛାଡ଼ିଦେବେ, ଶରୀର ଜଡ଼ ପାଲଟିଯିବ, ଶରୀର ଶବ ପାଲଟିଯିବ। ତେଣୁକରି ବ୍ରହ୍ମଙ୍କର ଶରୀର ନାହିଁ, କିନ୍ତୁ ପ୍ରତ୍ୟେକ କାମ କାର୍ଯ୍ୟକୁ ଏ ଶରୀର ଦ୍ୱାରା ସେ ହିଁ କରାଉଛନ୍ତି। ଘ୍ରାଣ ବିନୁ, ଘ୍ରାଣ ବିନୁ ମାନେ ତାଙ୍କର ନାଙ୍କ ନାହିଁ, ନାଙ୍କ ନଥାଇକିରି ମଧ୍ୟ ପ୍ରତ୍ୟେକ ଗନ୍ଧ ସୁଗନ୍ଧକୁ ସେ ବ୍ରହ୍ମ ନାଙ୍କ ଦ୍ୱାରା ଅନୁଭବ କରୁଛନ୍ତି। ଏ ନାଙ୍କ ଯାହା ବି ଘ୍ରାଣାନୁଭୂତିକୁ ନେଉଛି, ଘ୍ରାଣାନୁଭୂତି ମାନେ ଯେଉଁ ଆମେ ଶୁଙ୍ଘୁଛେ, ଯାହା ବି ଏ ନାଙ୍କ ଶୁଙ୍ଘୁଛି, ସେ ଘ୍ରାଣ ଅନୁଭୂତିକୁ ମନ ମାଧ୍ୟମରେ ସେ ବ୍ରହ୍ମ ହିଁ ଦ୍ରଷ୍ଟା ଭାବରେ ଅନୁଭବ କରୁଛନ୍ତି, ଦ୍ରଷ୍ଟା ଭାବରେ, ସ୍ରଷ୍ଟା ଭାବରେ ଦେଖୁଛନ୍ତି। ତାଙ୍କର ନାଙ୍କ ନାହିଁ, କିନ୍ତୁ ଏ ନାଙ୍କକୁ ସିଏ ବିନିଯୋଗ କରୁଛନ୍ତି। ଦେଖନ୍ତୁ କେତେ ଗଭୀର ଭାବରେ ସନ୍ଥ ତୁଳସୀଦାସ ଆମ ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ସନ୍ଥ ତୁଳସୀଦାସ ଆମକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଆସି ସବୁ ଭାତି ଆଲୌକିକ କରଣୀ ମହିମା ଯାସୁ ଯାଇ ନାହିଁ ବାରଣୀ। ଦେଖନ୍ତୁ, ଆସି ସବୁ ଭାତି ଆଲୌକିକ କରଣୀ ମାନେ କହୁଛନ୍ତି ସେ ଏତେ ଅଦ୍ଭୁତ ଏ ବ୍ରହ୍ମଲୀଳାକୁ ରଚିଛନ୍ତି, ସେ ନିଜେ ରଚିଥିବା ଲୀଳାରେ ସେ ନିଜେ ହଜି ଯାଇଛନ୍ତି, ନିଜକୁ ଭୁଲି ଯାଇଛନ୍ତି, ନିଜକୁ ଖୋଜୁଛନ୍ତି ଆଉ ନିଜକୁ ପାଇକିରି ପରମାନନ୍ଦ ପ୍ରାପ୍ତିରେ ତୃପ୍ତ ହେଉଛନ୍ତି। ଦେଖନ୍ତୁ, ଏଠି ସନ୍ଥ ତୁଳସୀଦାସ ସ୍ପଷ୍ଟ କରିଦେଇଛନ୍ତି ବ୍ରହ୍ମଙ୍କର ଶରୀର ନାହିଁ, ପାଦ ନାହିଁ, ସେ ଚାଲୁଛନ୍ତି, ତାଙ୍କର କାନ ନାହିଁ, ସେ ଶୁଣୁଛନ୍ତି, ତାଙ୍କର ମନ ନାହିଁ, ସେ ପ୍ରତ୍ୟେକ କଥାକୁ ମନ ମାଧ୍ୟମରେ ଅନୁଭବ କରୁଛନ୍ତି। ବ୍ରହ୍ମଙ୍କର ହାତ ନାହିଁ, ଦେହ ନାହିଁ, ଇଏ କିଛି ନାହିଁ। ସେ ହେଲେ ଦେହୀ, ସେ ହେଲେ ଶକ୍ତି ସ୍ୱରୂପ, ସେ ହେଲେ ଆତ୍ମସ୍ୱରୂପ। ସିଏ ଦ୍ରଷ୍ଟା ଭାବରେ, ସ୍ରଷ୍ଟା ଭାବରେ, ଆତ୍ମା ରୂପରେ ଏ ଶରୀର ରୂପୀ ରଥ ଭିତରେ ରଥୀ ରୂପରେ ବିଦ୍ୟମାନ ଅଛନ୍ତି। ତାଙ୍କର କିଛି ନଥାଇକିରି ସେ ନିରାକାର, ନିର୍ଗୁଣ, ଅଲେଖ, ଅବ୍ୟକ୍ତ ଆଉ ଅଚିନ୍ତୟ, ଅରୂପ, ମାନେ କୌଣସି ଚିହ୍ନ ବର୍ଣ୍ଣ ନଥାଇକିରି, କୌଣସି ରୂପ ରଙ୍ଗ ନଥାଇକିରି ସେଇ ହିଁ ଏ ଶରୀରକୁ, ମନକୁ, ଇନ୍ଦ୍ରିୟକୁ, ସମ୍ପୂର୍ଣ୍ଣ ସଂସାରକୁ ପରିଚାଳନା କରୁଛନ୍ତି। ଯେଉଁ ମୁହୂର୍ତ୍ତରେ ଜଣେ ସାଧକ ତାଙ୍କୁ ଚିହ୍ନିଗଲେ, ଏ ବ୍ରହ୍ମ ତତ୍ତ୍ୱକୁ ବୁଝିଗଲେ, ଏ ବ୍ରହ୍ମ ସତ୍ ସ୍ୱରୂପକୁ ସେ ଚିହ୍ନିଗଲେ, ଜାଣିଗଲେ, ସେ କ୍ଷଣରେ ହିଁ ସେ ମୁକ୍ତି ପ୍ରାପ୍ତ କରିବେ, ସେ ମୋକ୍ଷ ପ୍ରାପ୍ତ କରିବେ। ଏ ମାୟା ବନ୍ଧନରୁ ମନକୁ ମୁକ୍ତ କରିକିରି ଏ ମଣିଷ ଜୀବନକୁ ଶ୍ରେଷ୍ଠ କରିବେ। ଆମେ ଏ ଚ୍ୟାନେଲରେ ଯେତିକ ବି ତତ୍ତ୍ୱଜ୍ଞାନକୁ ଚର୍ଚ୍ଚା କରିଛେ, ଏ ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମଦୃଷ୍ଟିରେ ସଂସାରକୁ ଦେଖିବା, ସମାନ ଭାବରେ ସଂସାରକୁ ଦେଖିବା। ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଲା ଜଣେ ସାଧକ ଯେତେବେଳେ ତୁରୀୟ ଦର୍ଶନ କରୁଥାନ୍ତି, ବ୍ରହ୍ମ ଦର୍ଶନ କରୁଥାନ୍ତି, ସେ ନିଜକୁ ସମସ୍ତଙ୍କ ଭିତରେ ଦେଖୁଥାନ୍ତି। ନିଜେ ହିଁ ସମସ୍ତେ, ଏକ ଛଡ଼ା ଦ୍ୱିତୀୟ କେହି ନାହାନ୍ତି, ସେଇ ସମସ୍ତଙ୍କ ଭିତରେ ଅଛନ୍ତି। କେବଳ ଆଜ୍ଞା ମଣିଷ ନୁହେଁ, ପଶୁ ପକ୍ଷୀ, ତରୁ ଲତା, କୀଟ ପତଙ୍ଗ, ଯେତେ ବି ଯାହା ବି ସେ ସାଧକ ଦେଖୁଥାନ୍ତି, ନିଜକୁ ହିଁ ସମସ୍ତଙ୍କ ଭିତରେ ଦେଖୁଥାନ୍ତି। କାରଣ ଏଇଟା ସତ୍ୟ। ଆମେ ମିଥ୍ୟାରେ ଦେହକୁ, ଏ ଶରୀରକୁ ନିଜ ସ୍ୱରୂପ ଭାବିକିରି ଅନ୍ୟ ଶରୀରକୁ ଭିନ୍ନ ଭାବିକିରି ପାତରଅନ୍ତର କରୁଥାଉ, ଆଉ ମନର ସ୍ତରରେ ମାୟା ବନ୍ଧନରେ ବାନ୍ଧି ଛନ୍ଦି ହେଇକି ରହିଥାଉ। ଏ କଥା ଆପଣ ଅନୁଭବ କରିକିରି ମାନନ୍ତୁ କି ଏ ସମ୍ପୂର୍ଣ୍ଣ ଚର୍ଚ୍ଚାକୁ ବୁଝିକିରି ମାନନ୍ତୁ, କୌଣସି ଫରକ ପଡ଼ିବନି। ଏକା ହିଁ ଅନୁଭବ କଲା ପରେ ବି କୌଣସି ପରିବର୍ତ୍ତନ ଆସିବନି। ଏଇଆ ହିଁ ଦେଖିବେ ଯେ ଆପଣ ହିଁ ସମସ୍ତଙ୍କ ଭିତରେ ଅଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା, ଯଦି ଆପଣ ସମଦୃଷ୍ଟିରେ ସଂସାରକୁ ଦେଖିବେ ସମାନ ଭାବରେ, କାହିଁକିନା ଗୋଟିଏ ଆତ୍ମଶକ୍ତି ହିଁ ସମସ୍ତଙ୍କ ଭିତରେ ପ୍ରତ୍ୟେକ ଶରୀରକୁ ଏଠି ପରିଚାଳନା ଯେହେତୁ କରୁଛନ୍ତି, ସମସ୍ତେ ବ୍ରହ୍ମ ହିଁ। ସମସ୍ତଙ୍କୁ ଯଦି ବ୍ରହ୍ମ ଭାବରେ ଆପଣ ଦେଖିବେ, ବ୍ରହ୍ମ ଭାବରେ ସମ୍ମାନ ଦେବେ, ହୃଦୟରେ ସମସ୍ତଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା, କରୁଣା, ଦୟା ଭାବନା ରଖିବେ, ନିଶ୍ଚୟ ଦେଖିବେ ଆପଣଙ୍କ ଜୀବନ ପ୍ରଫୁଲ୍ଲିତ ହେଇଯିବ, ଆନନ୍ଦିତ ହେଇଯିବ। ପ୍ରତି ମୁହୂର୍ତ୍ତକୁ ଖୁସିରେ, ଶାନ୍ତିରେ, ଆନନ୍ଦରେ ଆପଣ ବିତେଇ ପାରିବେ, ମଣିଷ ଜୀବନକୁ ଧନ୍ୟ କରିପାରିବେ। ଦେଖନ୍ତୁ, ଏଠି ସନ୍ଥ ତୁଳସୀଦାସ ଆମ ସମସ୍ତଙ୍କୁ ଏ ଶ୍ଲୋକ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ସେ ବ୍ରହ୍ମ, ବ୍ରହ୍ମଙ୍କ ଭିତରେ, ବ୍ରହ୍ମଙ୍କ ଦ୍ୱାରା ବ୍ରହ୍ମ ହିଁ ଏ ବ୍ରହ୍ମଲୀଳାକୁ ରଚେଇଛନ୍ତି। ସମସ୍ତଙ୍କ ଭିତରେ ସେ ହିଁ ବିଦ୍ୟମାନ ଅଛନ୍ତି। ସେ ନିଜକୁ ଭୁଲୁଛନ୍ତି, ନିଜକୁ ପାଉଛନ୍ତି, ନିଜକୁ ଚିହ୍ନିକିରି ପରମାନନ୍ଦ ପ୍ରାପ୍ତି କରୁଛନ୍ତି। ଏଇଟା ହେଲା ଲୀଳା, ତାଙ୍କ ଲୀଳା। ସେ ସମସ୍ତଙ୍କ ଭିତରେ ଅଛନ୍ତି, ନିଜକୁ ଭୁଲି ଯାଉଛନ୍ତି। କେମିତି ଭୁଲୁଛନ୍ତି? ଅବିଦ୍ୟାରେ, ଅଜ୍ଞାନରେ, ମନର ସ୍ତରରେ ନିଜକୁ ମାୟାରେ ନିଜେ ବାନ୍ଧି ଦେଉଛନ୍ତି, ନିଜକୁ ପାଉଁକିରି ନିଜେ ପରମାନନ୍ଦିତ ହେଉଛନ୍ତି। ମୋକ୍ଷ, ମୁକ୍ତି, ନିର୍ବାଣ ପ୍ରାପ୍ତିର ନାମ ଦେଇକିରି ନିଜକୁ ନିଜେ ଚିହ୍ନୁଛନ୍ତି। ଆଶା କରୁଛି ଆପଣ ସମସ୍ତେ ଏ କଥା ବୁଝିପାରୁଥିବେ। ସାଧନାକୁ ଆଚରଣ କରନ୍ତୁ। ସାଧନା ଭିଡ଼ିଓକୁ ବହୁତ ଭିଡ଼ିଓସ୍ ଅଛି ସାଧନା ଉପରେ। ମୂଳ ହେଲା ସାଧନା। କେବଳ ଭିଡ଼ିଓକୁ ଶୁଣିଲେ କିଛି ଲାଭ ନାହିଁ। ଯେପର୍ଯ୍ୟନ୍ତ ଏସବୁ କଥାକୁ ଆପଣ ଆଚରଣ କରିନାହାନ୍ତି, ସାଧନା ଭିଡ଼ିଓକୁ ଦେଖିକିରି ବିଧିବତ ସାଧନା କରିନାହାନ୍ତି, ବ୍ରହ୍ମାନୁଭୂତି କରିପାରିବେନି। ଆଉ ବ୍ରହ୍ମାନୁଭୂତିରେ ସବୁଠୁ ବଡ଼ କଥା ହେଲା, ଏ କଥାକୁ ମନେ ରଖିଥିବେ, ମନକୁ ଶୁଦ୍ଧ କରିବା, ମନକୁ ନିର୍ମଳ କରିବା, ସମଦୃଷ୍ଟିରେ ସଂସାରକୁ ଦେଖିବା। ଏସବୁ କଥାକୁ ଆଚରଣ କରନ୍ତୁ। ନିଶ୍ଚୟ ସମୟ ଆସିବ, ତୁରୀୟ ଦର୍ଶନ କରିବେ, ବ୍ରହ୍ମ ଦର୍ଶନ କରିବେ, ଏ ମଣିଷ ଜୀବନକୁ ସାର୍ଥକ କରିବେ, ଶ୍ରେଷ୍ଠ କରିବେ। ଆଗାମୀ ଅଧ୍ୟାୟ ଯାଏ ଆପଣଙ୍କଠୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ପ୍ରଣାମ।